ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, 3 ବର୍ଷ ଭିତରେ ଇଏ ମନ୍ଦିରର ନିର୍ମାଣ କାର୍ଯ୍ୟ ଏ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଏବଂ ପ୍ରାଣ ପ୍ରତିଷ୍ଠା ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ମଧ୍ୟ ଥିଲା କି କିଭଳି ଭାବରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିବ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ମଧ୍ୟ ପାଖେଇ ଆସୁଛି। ଆପଣଙ୍କୁ ଲାଗୁଥିଲା କି ଗୋଟେ ପ୍ରେସରରେ ଆପଣ କାମ କରୁଥିଲେ? କିଭଳି ଭାବରେ ସେ ସିଚୁଏସନ୍ ଥିଲା, ଶୀଘ୍ର ସାରିବାକୁ ପଡ଼ିବ କାମ, ତ ସେ ସିଚୁଏସନ୍ କେମିତି ଥିଲା, କେମିତି ଆପଣ କାମ କରନ୍ତି?
ନିହାତି ଦେଖନ୍ତୁ, ପ୍ରେସର ତ ରହିବ, କାମର ପ୍ରେସର ଥିଲା, କିନ୍ତୁ ତା ଭିତରେ ଯେତେବେଳେ ଆମେ ଗୋଟେ ମନରେ ଯେତେବେଳେ ଆସେ ଯେ ଆମେ କୋଉ କାର୍ଯ୍ୟ, କାହା କାର୍ଯ୍ୟ କରୁଛୁ, ଯେତେବେଳେ ଆମେ ବ୍ରହ୍ମଙ୍କର କାର୍ଯ୍ୟ କରୁଛୁ, ମହାପ୍ରଭୁଙ୍କର କାର୍ଯ୍ୟ କରୁଛୁ, ସେତେବେଳେ ସେ ପ୍ରେସର ଆଉ ଜଣା ପଡିଲାନି। ମାନେ ସେ ପ୍ରେସରକୁ ଆମେ ସେଇ ରାମ ନାମରେ ହିଁ ସେଇ ପ୍ରେସରଟା ଡାଇଜେଷ୍ଟ ହେଇଗଲା। ଆପଣ କୌଣସି ଜିନିଷ ଆମକୁ ସେମିତି ଫିଲ୍ ହେଲାନି। କିନ୍ତୁ ଅନ୍ୟ ଜାଗାରେ ବି ବହୁତ ଜାଗାରେ 12 ବର୍ଷ, ଦୀର୍ଘ 12 ବର୍ଷର କ୍ୟାରିୟରରେ ମୁଁ ବହୁତ ଜାଗାରେ କାମ କରିଛି, ବହୁତ ପ୍ରେସର ଆସିଛି, ବହୁତ ଟେନସନ ବି ଲାଗେ ବେଳେ ବେଳେ, ମାନେ ମନ ବି ଖରାପ ହେଇଯାଏ। କିନ୍ତୁ ଏଠି ଆଜ୍ଞା କୌଣସି ପ୍ରକାର, ମାନେ ଘରକୁ ଗଲା ପରେ ବି, ମାନେ ସବୁଦିନ ମୋର ଆଜି ପର୍ଯ୍ୟନ୍ତ ମୁଁ ବର୍ଷେ ହେଲା ଆସିବା ଦିନ ଗୋଟେ ଦିନ ଛୁଟି ନେଇନି। ସବୁଠୁ ବଡ କଥା ନା ମୁଁ ଘରକୁ ଯାଇଛି, କାହିଁକି ନା ମତେ ଘରକୁ ଗଲେ ବି ମତେ ସକାଳେ କେମିତି ମନ୍ଦିରକୁ ଆସିବାର ଅଛି, ସେଇ ଭାବନା ନେଇକି ହିଁ ମୁଁ ମାନେ ପ୍ରତିଦିନ ସକାଳୁ ବାହାରେ।
କେତେ ସମୟ ଶ୍ରୀଯୁକ୍ତ ପଟ୍ଟନାୟକ, କେତେ ସମୟ ଦିନର ଆପଣ ରାମ ମନ୍ଦିରରେ ବିତାନ୍ତି ବା ତାର କୌଣସି ନିର୍ମାଣ କାର୍ଯ୍ୟରେ ବିତାନ୍ତି? ଦିନର କେତେ ସମୟ ଏବଂ ପରିବାର ଲୋକଙ୍କ ସହିତ ଏତେ ଦିନ ଆପଣ ଦୂରରେ ମଧ୍ୟ ରହିଛନ୍ତି, କେମିତି ଆପଣଙ୍କର ଦିନ ଯାଏ, କେତେ ସମୟ ଆପଣ ଅତିବାହିତ କରନ୍ତି?
ଦେଖନ୍ତୁ, 12 ଘଣ୍ଟା ତ ମିନିମମ୍। ଆପଣଙ୍କର ସକାଳ 8:30ରୁ 8:30, ରାତି 8:30 ପର୍ଯ୍ୟନ୍ତ ଆମର ଜେନେରାଲ ନର୍ମାଲି କାମ ଚାଲେ। ତ ଯଦି କୌଣସି କାମ ମାନେ ମଝିରେ ଅଟକିଛି, ଯେମିତି ଆମର ବଡ ବଡ ଇରେକ୍ସନ ସବୁ ଥିଲା ଆଉ ବଡ ବଡ ପଥର ସବୁ ଯେତେବେଳେ ଲିଫ୍ଟିଂ କରିକି ଉପରେ ଲଗାଯାଏ, କେବେ କେବେ କାମ ଫସିଯାଏ, ତ ଲେଟ୍ ହେଇଯାଏ ବେଳେ ବେଳେ, ଆପଣଙ୍କର 14 ଘଣ୍ଟା 16 ଘଣ୍ଟା ବି ହେଇଯାଏ। ତ ଜେନେରାଲି 12 ଘଣ୍ଟାରେ ହିଁ ମିନିମମ୍ ଆପଣଙ୍କୁ ମାନେ ଏଠି କାମ କରେ।
ଏବେ ତ ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ତ ପ୍ରଥମ ମହଲା ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି, ହେଇଗଲାଣି, କମ୍ପ୍ଲିଟ୍ ହୋଇଗଲାଣି। ୟା ଭିତରେ ସବୁଠୁ ଡିଫିକଲ୍ଟ ଫେଜ୍ ଆପଣଙ୍କ ପାଇଁ କୋଉଟା ଥିଲା?
ଦେଖନ୍ତୁ, ଡିଫିକଲ୍ଟ ଫେଜ୍ ସବୁଠୁ ଥିଲା ଆମର ବେସ୍ ବନେଇବାଟା, ଯୋଉଟା ମନ୍ଦିରର ବେସ୍ ଯୋଉ ତିଆରି, ଯୋଉ ଫାଉଣ୍ଡେସନ ବନା ହେଇଛି। କାହିଁକିନା ଯେହେତୁ ଏଟା ସରଜୁ ନଦୀର ବାରି ନିକଟରେ, ଅତି ନିକଟରେ ମନ୍ଦିରଟା ଅବସ୍ଥିତ, ମାନେ ଯୋଉ ଆପଣଙ୍କର ଜନ୍ମଭୂମି ଅବସ୍ଥିତ। ତ ସେଥିପାଇଁ କଣ ହେଲା, ଯେତେବେଳେ ଆମର ଏକ୍ସାଭେସନ ହେଇଥିଲା, ତ ତଳେ ବାଲି ମାନେ ବହୁତ ଥିଲା। ତ ଯେହେତୁ ବାଲି ଏରିଆରେ ଆପଣଙ୍କର ଏତେ ବଡ ଫାଉଣ୍ଡେସନ ବନେଇବା ଟିକେ କଷ୍ଟକର ହେଇଥାଏ, ସେଥିପାଇଁ ସେଇଟା ହିଁ ଆମ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜିଂ ଥିଲା। ତ ତାପରେ ଆମର ବିଭିନ୍ନ ସଂସ୍ଥା ସବୁ ରହିଛି, ଆଇଆଇଟି ଆପଣଙ୍କର ଦିଲ୍ଲୀ, ଆଇଆଇଟି ମାଡ୍ରାସ, ତାଙ୍କ ସାଙ୍ଗରେ କନସଲ୍ଟ କରିକି, ଆପଣଙ୍କର ଯୋଉ ସେଣ୍ଟର ଅଫ ସେସ୍ମୋଲୋଜି ରହିଛି ତାଙ୍କ ସାଙ୍ଗରେ କନସଲ୍ଟ, ବହୁତ ଗଭର୍ଣ୍ଣମେଣ୍ଟ ଏଜେନ୍ସିଙ୍କ ସାଙ୍ଗରେ କନସଲ୍ଟ କରିକି ଯାହା ଫାଇନାଲାଇଜ ହେଲା, ସେଇ ହିସାବରେ ବେସ୍ ବନା ହେଲା ପ୍ରଥମ। ସେଇଥିରେ ଆମକୁ ଅଧିକ ସମୟ ଲାଗିଗଲା।
ୟା ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦିଓ ପ୍ରଥମ ମହଲା କାମ ତ କମ୍ପ୍ଲିଟ୍ ହୋଇଗଲାଣି ଏବଂ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଦ୍ୱିତୀୟ ମହଲା କାମ କେମିତି ଚାଲିଛି, କିଭଳି ଭାବରେ ଆପଣଙ୍କୁ ନିର୍ଦ୍ଦେଶ ରହିଛି? କୁହାଯାଉଛି ରାମ ଦରବାର ରହିବ ସେଠାରେ ବୋଲି କୁହାଯାଉଛି। ଦ୍ୱିତୀୟ ମହଲା କିଭଳି ଭାବରେ ନିର୍ମାଣ କରାଯିବ, ସେଠାର ସ୍ୱତନ୍ତ୍ରତା କ'ଣ ରହିବ, କ'ଣ ନିର୍ଦ୍ଦେଶ ରହିଛି, ଦର୍ଶକମାନେ ତାକୁ ଜାଣିବାକୁ ମଧ୍ୟ ବେଶ ଉତ୍କଣ୍ଠା ରହିଥିବ ଲୋକମାନଙ୍କର।
ଆଜ୍ଞା, ଦ୍ୱିତୀୟ ମହଲାରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଫାଇନାଲାଇଜ ହେଇନି ଦ୍ୱିତୀୟ ମହଲାରେ କଣ ରହିବ। ସେଟା ଟ୍ରଷ୍ଟ ଡିସିଜନ ନେବେ ଯେ ଫାର୍ଷ୍ଟ ଫ୍ଲୋରରେ ରାମ ଦରବାର ରହିବ, ଗ୍ରାଉଣ୍ଡ ଫ୍ଲୋରରେ ତ ଆପଣଙ୍କର ରାମଲାଲା ବିରାଜମାନ କରିବେ, ଆଉ ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର ରାମ ଦରବାର ରହିବ, ଯୋଉଥିରେ କି ରାମଚନ୍ଦ୍ରଙ୍କ ସହ ତାଙ୍କର ଚାରି ଭାଇ, ତିନି ଭାଇ ରହିବେ, ହନୁମାନ ରହିବେ, ସୀତା ରହିବେ, ତ ଦରବାର ରହିବ। ଆଉ ସେକେଣ୍ଡ ଫ୍ଲୋରର ଏପର୍ଯ୍ୟନ୍ତ କିଛି ଡିସିଜନ ଏପର୍ଯ୍ୟନ୍ତ ହେଇନି ଯେ ସେକେଣ୍ଡ ଫ୍ଲୋରରେ କୌଣସି ମୂର୍ତ୍ତି ରଖାଯିବ କି ନ ରଖାଯିବ। ତ ସେଟା ଟ୍ରଷ୍ଟ ଯୋଉ ଅଛି ଆମର ରାମ
ଓକେ, ପ୍ରଫୁଲ୍ଲ ପଟ୍ଟନାୟକ ଆମ ସହିତ, ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଇଞ୍ଜିନିୟର। ସେ ନିଜେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପ୍ରଥମରୁ ସେ ଦିବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି, ସ୍ୱତନ୍ତ୍ରତା, କାରିଗରୀ କଥା କହିବା ଏବଂ ବିଶେଷ କରିକି ଓଡ଼ିଶାର କଳା ସଂସ୍କୃତି କିଭଳି ଭାବରେ ସ୍ଥାନ ପାଇଛି, ସେ ବାବଦରେ ଆମେ ଆଲୋଚନା କରୁଥିଲେ। ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଯାହା ମୁଁ ଆପଣଙ୍କୁ ପଚାରୁଥିଲି କି ଯାହା ଆପଣ ଦ୍ୱିତୀୟ ମହଲା କଥା ଆପଣ କହୁଥିଲେ, ନିର୍ଦ୍ଦେଶ ଆସିଲେ ପରବର୍ତ୍ତୀ ସମୟରେ ସେ ଦିଗରେ ସ୍ପଷ୍ଟତା ଆସିପାରିବ। ଏବେ ବର୍ତ୍ତମାନ କ'ଣ କାମ ଚାଲିଛି, କ'ଣ ଆଉ ବାକି ରହିଯାଇଛି ଯାହାର ଚୂଡ଼ାନ୍ତ କରିବାର ଆବଶ୍ୟକତା ରହିଛି ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ, କ'ଣ ଆଉ ବାକି ରହିଯାଇଛି, ଏବେ କ'ଣ ଚାଲିଛି?
ଏବେ ଆମର ସେଇ ଆପଣଙ୍କର ଯୋଉ ସିଂହଦ୍ୱାରର କାମ ଚାଲିଛି, ସେଟା ଫାଇନାଲ ଷ୍ଟେଜରେ ଅଛି। ଆଉ ଭିତରେ ଯୋଉ ଆପଣଙ୍କର ଫ୍ଲୋରିଂ ସବୁ ରହିଛି, ମାର୍ବଲ ଫ୍ଲୋରିଂ ସବୁ ରହିଛି, ସେ ସବୁର ସଫାସୁଫି, ତାକୁ ଫିନିସିଂ କାମ ଚାଲିଛି, ତାକୁ ପଲିସିଂ କାମ ଚାଲିଛି। ଆଉ ଯୋଉ ମୂର୍ତ୍ତି ସବୁ ତିଆରି ହେଇଛି ଆପଣଙ୍କର ଆମର ପିଲର ସବୁରେ, ସେ ସବୁର ତାକୁ ଫିନିସିଂ ଦିଆହଉଛି। ମାନେ ଯେତେବେଳେ ପବ୍ଲିକ ଆସିବେ ତ I catching ହେବା ଦରକାର, ସେଇଥିପାଇଁକା ତାକୁ ଫିନିସିଂ ଟଚ୍ ଅପ୍ ଦିଆହଉଛି। ଆଉ ଉପରେ କିଛି କିଛି କାମ ଯୋଉଟା ଚାଲିଛି କଣ୍ଟିନ୍ୟୁସ୍, ଅଳ୍ପ କାମ କିଛି ବାକି ଅଛି, ଯୋଉଟା ଆମର ଟାର୍ଗେଟ ଥିଲା ସେତିକି ସାରିବାର ଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମକୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ସରିଯିବ, ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରାମଲଲାଙ୍କର ଦର୍ଶନ କରିବା ପାଇଁ। 23 ତାରିଖରେ ଲୋକମାନଙ୍କୁ ଅନୁମତି ମଧ୍ୟ ଦିଆଯାଇଛି ଟ୍ରଷ୍ଟ ପକ୍ଷରୁ ଦର୍ଶନ କରିବା ପାଇଁ। ଅନେକ ଲୋକଙ୍କର ସେଠି ସମାଗମ ହେବ। ତ ୟା ଭିତରେ ଦ୍ୱିତୀୟ ମହଲା କାମ କେମିତି ଚାଲିବ? ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଦ୍ୱିତୀୟ ମହଲା କାମ ଆଗକୁ ବଢ଼ିବ?
ଦେଖନ୍ତୁ, ଦ୍ୱିତୀୟ ମହଲା କାମ ପାଇଁ ସେମିତି କିଛି ପ୍ରୋବ୍ଲେମ ହବନି, କାହିଁକି ନା ତା ପାଇଁ ଯାହା ମେଜର୍ସ ନେବା କଥା ଆମେ ସବୁ ପ୍ରକାର ମେଜର୍ସ, ପବ୍ଲିକକୁ ବି ଡିଷ୍ଟର୍ବ ନ ହବ ଆଉ କାମକୁ ବି ଡିଷ୍ଟର୍ବ ନ ହବ, ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ସବୁ ପ୍ଲାନିଂ ହେଇଛି। ତ ବାକି ଆଗକୁ ଯାହା ଟ୍ରଷ୍ଟ ତରଫରୁ ଆସିବ, ଆପଣଙ୍କର ଗାଇଡଲାଇନ ଯାହା ଆସିବ, ସେଇ ହିସାବରେ ତାଙ୍କ ଆମ ତାମାନେ ଆମର ପ୍ଲାନିଂ ଯାହା ଅଛି, ତାଙ୍କର ପ୍ଲାନିଂ ଯାହା ଅଛି, ତ ସେଟା ଆପ୍ରୁଭାଲ ହେଇଗଲା ପରେ ସେଇ ହିସାବରେ ଆମେ ଆଗକୁ କାମ ବଢେଇବୁ ଆଉ।
କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଘଣ୍ଟ କରାଯିବ କି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ନଥିବେ, ସେ ସମୟରେ ନିର୍ମାଣ କାର୍ଯ୍ୟ କରାଯିବ?
ଆଜ୍ଞା, ସେଥିପାଇଁ କୌଣସି ଡିସିଜନ ବର୍ତ୍ତମାନ ଆସିନି। ସେଟା ଟ୍ରଷ୍ଟ ଫାଇନାଲ କରିକି ସେମାନେ ଡିସିଜନ ନେଇକି ସେମାନେ ତାପରେ ଯାହା ଇନଷ୍ଟ୍ରକ୍ସନ ଦେବେ, ସେଇ ହିସାବରେ କାମ ହବ ଆଉ।
22 ତାରିଖରେ ଯେଉଁଦିନ ପ୍ରାଣ ପ୍ରତିଷ୍ଠା କରାଯିବ, ଆପଣ ତ ନିଶ୍ଚିତ ଭାବରେ ସେଠାରେ ଉପସ୍ଥିତ ରହିବେ। କ'ଣ ନିର୍ଦ୍ଦେଶ ରହିଛି ଆପଣଙ୍କ ପାଇଁ ଏବଂ କ'ଣ ସେଦିନ କାର୍ଯ୍ୟ କରିବାର କିଛି ନିର୍ଦ୍ଦେଶ ରହିଛି କି?
ନାଇଁ, ସେଦିନ କୌଣସି କାର୍ଯ୍ୟ କରିବାର ଏପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଆସିନି। ବାକି ଯଦି ରିକ୍ୱାରମେଣ୍ଟ ସେମିତି କିଛି ରହିବ, ତାହେଲେ କାମ ଜାରି ରହିବ, କିନ୍ତୁ ସେଟା ପସିବିଲିଟି କମ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ତଳ ମହଲା ପ୍ରଥମ ଫ୍ଲୋର ରହିଛି, ଏକାଥରକେ କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଯାଇ ରାମଲଲାଙ୍କ ଦର୍ଶନ କରିପାରିବାର ବ୍ୟବସ୍ଥା କରାଯାଇଛି? କେତେ ଭକ୍ତ ଏକାଥରକେ ଯାଇପାରିବେ?
ଦେଖନ୍ତୁ, ଆଟ୍ ଏ ଟାଇମ୍ ଆପଣ ଯଦି ମନ୍ଦିର କମ୍ପାଉଣ୍ଡ କଥା କହିବେ, ଯୋଉ ପରକୋଟା ରହିଛି, ମନ୍ଦିର ସରାଉଣ୍ଡିଂ ପରକୋଟା ରହିଛି, ତା ଭିତରେ ଆପଣ ଯଦି ଦରକାର ପଡେ 50,000 ଲୋକ ଏଣ୍ଟ୍ରି କରିପାରିବେ। କିନ୍ତୁ ଯାହା ଗାଇଡଲାଇନ ରହିବ ଗଭର୍ଣ୍ଣମେଣ୍ଟ, କାହିଁକିନା କ୍ୟୁ, ଆପଣ ଯାହା ହେଲେ ମନ୍ଦିର ଦର୍ଶନ କରିବେ ମାନେ ଗୋଟେ କ୍ୟୁରେ ଯିବାକୁ ପଡିବ, କାହିଁକିନା ସମସ୍ତଙ୍କୁ ସୁଲଭ ଦର୍ଶନ ହବ, ଆରାମରେ ଯେମିତି ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିକି ଲୋକ ଯାଇପାରିବେ, ସେଥିପାଇଁକା ସମସ୍ତଙ୍କୁ ଅଧା ମିନିଟରୁ ଗୋଟେ ମିନିଟ ସମୟ ଦିଆଯିବ, ସେ ଠାକୁରଙ୍କୁ ଦର୍ଶନ କରିକି ମାନେ ଆରାମସେ ବାହାରିପାରିବେ। ତ ସେଇ ହିସାବରେ ଯାହା ଆଗକୁ ଡିସିଜନ ହବ, କାହିଁକିନା ବର୍ତ୍ତମାନ ଏପର୍ଯ୍ୟନ୍ତ ତ ଲୋକଙ୍କର କେତେ ପବ୍ଲିକ ଆସିବେ ସେଟା 1 ଲାଖ ବର୍ତ୍ତମାନ ଏଷ୍ଟିମେସନ ହେଇଛି ଯେ ପର ଡେ 1 ଲାଖ ଡିଭୋଟିଜ ଆସିବେ ବୋଲି। କିନ୍ତୁ ସେଟା ପ୍ରାକ୍ଟିକାଲି ଆଗକୁ ଆସିଲେ ହିଁ ଜଣା ପଡିବ ଯେ ଆଗକୁ କଣ କରାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆପଣ ସିଧାସଳଖ ଦିବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଜେ ନିୟୋଜିତ ରହିଛନ୍ତି ଏବଂ ସେଇ ଅନୁଭୂତି ଆପଣ ବାଣ୍ଟିଲେ ଏବଂ ଆପଣଙ୍କର ସେ ସୌଭାଗ୍ୟ ଯେ ଆପଣ ଏ କାମରେ ନିଜକୁ ନିୟୋଜିତ କରିଛନ୍ତି, ସେ ଅପୂର୍ବ କହିବା କି ମନ୍ଦିର, ଦିବ୍ୟ ମନ୍ଦିର କାମରେ ନିଜେ ନିୟୋଜିତ ଅଛନ୍ତି ଏବଂ ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଇଏ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଅନୁଭୂତି ମଧ୍ୟ ବାଣ୍ଟୁଥିଲେ।